ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ କାର୍ବନର ବହୁଳତାର କାରଣ ଏବଂ ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ବିଷୟରେ ଆଲୋଚନା କରିଥିଲେ। ତ କାର୍ବନର ବହୁଳତାରେ ଆମେ ପଢ଼ିଥିଲେ କାଟିନେସନ୍। କାଟିନେସନ୍ ଅର୍ଥାତ୍ କାର୍ବନ ନିଜ ଭଳି ଅନ୍ୟ କାର୍ବନ ସହିତ, କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରି ବୃହତ୍ ବନ୍ଧ ଗଠନ କରିବାକୁ କାଟିନେସନ୍ କହନ୍ତି। ତ ଏଇ ଯେଉଁ ବୃହତ ଅଣୁ ଗଠନ କରେ, ସେଇ ଯେଉଁ ବୃହତ ଅଣୁ ଗଠନ କେଉଁ ପ୍ରକାର ହେଇଥାଏ? ବିଭିନ୍ନ ପ୍ରକାର ସେ ଗଠନ କରେ, ଯଥା ଶୃଙ୍ଖଳ ବା ଦୀର୍ଘ ଶୃଙ୍ଖଳ, ଶାଖା ଶୃଙ୍ଖଳ ଏବଂ ଚକ୍ରାକାର କାର୍ବନ ଶୃଙ୍ଖଳ ସେ ସୃଷ୍ଟି କରେ। ତାରି ବିଷୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଆମେ ଜାଣିବା ଯେ ସମାବୟବ ବା ଆଇସୋମର କାହାକୁ କହନ୍ତି। ତ ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁସଙ୍କେତ ଥାଇ, ଅଣୁସଙ୍କେତ ଏକା, କିନ୍ତୁ ଅଣୁ ଭିତରର ପରମାଣୁ ସଜା ଭିନ୍ନ ଭିନ୍ନ ହୋଇଥାଏ, ତାହାକୁ ଆଇସୋମର ବା ସମାବୟବ ବା ସଂରଚନାତ୍ମକ ଆଇସୋମର କୁହାଯାଏ। ତ ଦେଖ, ଗୋଟେ ଏକ୍ଜାମ୍ପଲ ନବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଇସୋମର କାହାକୁ କହନ୍ତି, ଗୋଟେ ଉଦାହରଣ ନେଇ ଦର୍ଶାଅ ବା ବ୍ୟୁଟେନର ଆଇସୋମର ଲେଖ। ତ ବ୍ୟୁଟେନର ସଂକେତକୁ ଯିବା। ବ୍ୟୁଟେନର ସଂକେତ ହେଲା, ତୁମେ ଜାଣିଛ, ପ୍ରଥମେ ତୁମେ ଆକୁ ମନେ ରଖିବାକୁ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେ ବ୍ୟୁଟେନ ହେଲା ଆଲକେନ୍ ଯୌଗିକ। ତିନିଟା ରହିଲା, ଆଲକେନ୍, ଆଲକିନ୍, ଆଲକାଇନ୍। ତ ଆଲକେନ୍ର ପାଞ୍ଚଟି ଯୌଗିକ ତୁମେ ଘୋଷିବ, ସିରିଏଲି ଘୋଷିବାକୁ ପଡ଼ିବ: methane, ethane, propane, butane, pentane। ତ ଆମର ବ୍ୟୁଟେନଟା କେତେ ନମ୍ବର ରହିଲା? Methane, ethane, propane, butane, number 4ରେ। 4 ମାନେ ଏନ୍ ହେଲା 4। ତାର ଆଲକେନ୍ ଗ୍ରୁପର ସକ୍ରିୟ ଗ୍ରୁପ ସଂକେତ ହେଲା CN CnH2n+2। N ଜାଗାରେ ବସେଇବା କେତେ? 4। C4H2n, 2 into 4 plus 2 ହେଇଗଲା C4H8 plus 2 10। ବୁଝିପାରିଲ? ତ ଏହାର ଦୁଇଟି ଆଇସୋମର ଅଛି। ବ୍ୟୁଟେନର ଦୁଇଟି ଆଇସୋମର ଅଛି। ତ ଦୁଇଟି ଆଇସୋମର ହେଲା, ଏକରେ ହେଲା CH3 CH2 CH2 CH3, ବା କେମିତି ଲେଖିବା ନା ସଂରଚନାତ୍ମକ ଆଇସୋମର ଲେଖିଲେ ଆମେ କାର୍ବନ କେଇଟା? ଚାରୋଟି। ତ ଚାରୋଟି କାର୍ବନ ଲେଖିଦେବ, C C C C। ଏବଂ ପୂର୍ବ ଭିଡ଼ିଓରେ କହିଥିଲି ଯେ କାର୍ବନ ଚାରିପଟେ ଚାରୋଟି ବନ୍ଧ ଦରକାର ଅଛି। ଗୋଟିଏ ବନ୍ଧ, ଏଠି ଆଉ ତିନୋଟି ବନ୍ଧ କରିବ। ଏଠି ମଧ୍ୟ ଆଉ ତିନୋଟି, ଦିଟା ବନ୍ଧ ଅଛି, ଆଉ ଦୁଇଟି ବନ୍ଧ। ଏ କାର୍ବନ ଦୁଇ ପଟେ ଦୁଇଟି ବନ୍ଧ, ଆଉ ଦରକାର ଦୁଇଟି ବନ୍ଧ। ଏ କାର୍ବନ ପାଖରେ ଗୋଟିଏ ବନ୍ଧ, ଆଉ ତିନୋଟି ବନ୍ଧ ଦରକାର। ଏବଂ ସେଇ ସବୁ ସ୍ଥାନରେ ହାଇଡ୍ରୋଜେନକୁ ଆମେ ସ୍ଥାପନ କରିଦେବା। ତ ଆମେ ପାଇଯିବା ବ୍ୟୁଟେନର ସଂରଚନାତ୍ମକ ସଂକେତ। ତ ୟାକୁ କହନ୍ତି ସଳଖ ଚେନ୍ ବ୍ୟୁଟେନ୍। ଏଇଟାକୁ କହନ୍ତି ସଳଖ ଚେନ୍ ବ୍ୟୁଟେନ୍, ସିଧା ସିଧା ସଳଖ ଶୃଙ୍ଖଳ ଏଇଟା। ତ ଆଉ ଗୋଟେ ହେଲା ସେଇ ଏକା ଅଣୁସଙ୍କେତ। ଆମେ କହିଛେ ଏକା ଅଣୁସଙ୍କେତ ସେଇ C4H10 ଏବଂ ତାର ପରମାଣୁ ଭିତରର, ଅଣୁ ଭିତରର ପରମାଣୁ ସଜା କେମିତି ଭିନ୍ନ ହଉଛି ଦେଖିବା। ତ ଦେଖିବା, ସିଏ ହେଲା CH3 CH CH3 CH3। ତ ଏଠି କାର୍ବନ ଚାରୋଟି, କିନ୍ତୁ ଏଠି କଣ ହେଲା? ହାଇଡ୍ରୋଜେନ କେଇଟା ଦେଖ, 3 3 6 3 9 1 10। ଆକୁ କୁହାଯାଏ, ଆକୁ ଯଦି ଆମେ ଏଇଭଳି ସଂରଚନାତ୍ମକ ଲେଖିବା ସଂକେତରେ, ତ ସେଇଟା ଏଇଭଳି ହବ: ସି ସି, ଏଠି ଆଉ ଗୋଟେ କାର୍ବନ, ଏଠି ଗୋଟେ କାର୍ବନ। ତ ଏଠି ରହିବ କେତୋଟି? ତିନୋଟି। ଏଠି ରହିବ ବି ତିନୋଟି।
ତ ଏଠି ରହିଲା ଗୋଟିଏ ଏଚ୍, ଏଠି ରହିବ CH3। ତ ଏଚ୍ ଲେଖିଦେବ। ଇଏ ହେଲା ଆମର ସଂରଚନାତ୍ମକ ଆଇସୋମର ଆସିଲା। ଆକୁ କହନ୍ତି ଏ ହେଲା କୋଉ ଜାଗାରେ ଦେଖ, ଏଇ ଯୋଉ ଜାଗାରେ ଏଠୁ 1, 2, 3 ନମ୍ବର କାର୍ବନ, 2 ନମ୍ବର କାର୍ବନରେ ଗୋଟିଏ ମିଥେନର ହାଇଡ୍ରୋଜେନ କମ ଅଛି, ତାକୁ କହନ୍ତି ମିଥାଇଲ। ତ ଆକୁ ଲେଖିବା 2 ମିଥାଇଲ। 2 ଜାଗାରେ ଦ୍ୱିତୀୟ ସ୍ଥାନରେ ମିଥାଇଲ ଅଛି ଏବଂ ସିଧାରେ କେତେ ଅଛି? Methane, ethane, propane, methane, ethane, propane। ତ 2 ମିଥାଇଲ ପ୍ରୋପେନ୍ ବୋଲି ୟାର ନାମକରଣ କରାଯାଏ, 2 ମିଥାଇଲ ପ୍ରୋପେନ୍। ଠିକ ଅଛି। ଆମେ ବ୍ୟୁଟେନର ଜାଣିଲେ ଦୁଇଟି ଆଇସୋମର। ଏବେ ଯିବା ପେଣ୍ଟେନର ସଂକେତ କ'ଣ। ସେଇଭଳି methane, ethane, propane, butane, pentane number 5ରେ ଅଛି, ତେଣୁ ଏନ୍ ହେଲା 5। ତ ଏଠି ପାଇଯିବା ଆମେ C5 2n plus 2, 5 ଦିନେ 10, 2 12, C12। ତ ଆଇସୋମର ବାହାର କରିବା। ପ୍ରଥମେ ହେଲା CH3। ମନେ ରଖ ଆର କିଭଳି ଲେଖାଯାଏ। ଆର ଟ୍ରିକ୍ସ ହେଲା କାର୍ବନ ପ୍ରଥମେ କେତେ ଅଛି କାର୍ବନ? ପାଞ୍ଚଟି। ପାଞ୍ଚଟି କାର୍ବନ ଲେଖିଦେବା। ପାଞ୍ଚଟି କାର୍ବନ ଲେଖିଦେବା। ପାଞ୍ଚଟି କାର୍ବନ ଗୋଟେ ଗୋଟେ ବନ୍ଧ ଦ୍ୱାରା ଲେଖିଦେଲେ ଆଲକେନ୍ ଗ୍ରୁପ ଏଇଟା। ଏବଂ ପ୍ରଥମ ଏବଂ ଶେଷ, ଭଲ ଭାବେ ମନେ ରଖ, ପ୍ରଥମ ଏବଂ ଶେଷରେ CH3 ରଖିଦେବା ଏବଂ ମିଡିଲରେ ଯୋଉଟା ରହିଲା ସବୁ CH2 ରହିବ। ତେଣୁ ଏଠି ରହିଲା H2, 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 ଅର୍ଥାତ୍ ମଝି ଗୁଡ଼ା ସବୁ CH2 ରହିବ, ପ୍ରଥମ ଏବଂ ଶେଷ CH3 ରହିବ। ଠିକ ଅଛି, ଟ୍ରିକ୍ସ ଜାଣିଗଲ। ତ ଦେଖ, କାର୍ବନ ହେଲା ପାଞ୍ଚଟି ଏବଂ ହାଇଡ୍ରୋଜେନ ହେଲା 3, 2 5, 2 7, 2 9, 3 12, C5H12। ଏଇଟାକୁ କହିବା ସଳଖ ଚେନ୍ ପେଣ୍ଟେନ୍। ତାପରେ ସେକେଣ୍ଡରେ ଲେଖିବା CH3, CH2, CH3, CH2। ଏଠି ରଖିଦେବା CH, CH3, CH। ଦେଖ, ଏଇଟା ଯୋଉ ଆସିଲା, ତ କଣ ଆସିଲା ନା ସେକେଣ୍ଡ ପୋଜିସନ ଆମେ ଦେଖିବା 1, 2, 3, 4 ପୋଜିସନ। ତ ସେକେଣ୍ଡ ପୋଜିସନରେ କଣ ଅଛି? ମିଥାଇଲ। ତା ପୂର୍ବରୁ ଚେକ୍ କର କାର୍ବନ କେଇଟା? 1, 2, 3, 4, 5, ଚାରିଟା କାର୍ବନ, ପାଞ୍ଚଟା କାର୍ବନ। ତାପରେ ହାଇଡ୍ରୋଜେନ ଦେଖ ତ 12ଟା ଅଛି କି ନାହିଁ? 3, 2 5, 2 7, 3 10, 3 2 5, 2 7, 3 10, 3 13 ହେଇଗଲା। ତ ଏଠି ରହିବ ଗୋଟିଏ ହାଇଡ୍ରୋଜେନ। ଓକେ, ତ ଆମେ ଦେଖିଲେ ଯେ 3 2 5, 6 7 8, 9 10 11 12। ଠିକ ଅଛି। ତ ଏଠି ଆମେ ଆକୁ ଲିଭେଇଦେବା, ଟିକେ କନଫ୍ୟୁଜ କରୁଛି। ତ ହେଲା, ଆଉ ଥରେ ଦେଖିନା, 1, 2, 3, 4, 5, ପାଞ୍ଚଟି କାର୍ବନ, 3 3 6 7 8 9 10 11 12। ଠିକ ଅଛି। ତ ଆ ନାଁ ହେଲା ପୋଜିସନ ନମ୍ବର 1। ପୋଜିସନ ନମ୍ବର 2ରେ ଅଛି କାର୍ବନ ଶାଖା ହେଇଛି, ଆକୁ କହନ୍ତି ଶାଖା ଶୃଙ୍ଖଳ। ତେଣୁ ଏଇଭଳି ଶାଖା ହବାକୁ କହନ୍ତି ଶାଖା ଶୃଙ୍ଖଳ। ଇଏ ସିଧା ହେଲେ ସଳଖ ଶୃଙ୍ଖଳ। ତ ଏଇଟା କଣ ହେଲା? ସେକେଣ୍ଡ ପୋଜିସନରେ ଏଇଟା ହେଇଗଲା ସେକେଣ୍ଡ ପୋଜିସନ 2 ମିଥାଇଲ। ସେକେଣ୍ଡ ପୋଜିସନରେ ମିଥାଇଲ ଅଛି ଏବଂ ସିଧାରେ କଣ ଅଛି? କେତେଟା କାର୍ବନ? ଚାରିଟା, ମିଥେନ, ଇଥେନ, ପ୍ରୋପେନ, ବ୍ୟୁଟେନ। ତ ରହିବ 2 ମିଥାଇଲ ବ୍ୟୁଟେନ। ଆଉ ଗୋଟେ ଯିବା ଆମେ, ଆଉ ଗୋଟେ ଲେଖିବା CH3, ଏଠି ରଖିବା C, CH3, CH3 ଏବଂ CH3। କେତେଟା ହେଲା? 3 3 6, 3 9, 3 12। ଏବଂ ଏଠି ଆସିଲା ଦୁଇଟା ମିଥାଇଲ ଆସିଲା। କୋଉ ପୋଜିସନରେ? 1 2। ତ 2 ଜାଗାରେ, 2 ପୋଜିସନରେ ଦିଟା ମିଥାଇଲ, ଦ୍ୱିତୀୟ ପୋଜିସନରେ ଦିଟା ମିଥାଇଲ, 2 2। ଦିଟା ମିଥାଇଲକୁ ଲେଖାଯାଏ ଡାଇ ମିଥାଇଲ। ଏବଂ ସିଧାରେ ହେଲା କେଇଟା କାର୍ବନ? ତିନିଟା କାର୍ବନ, ମିଥେନ୍, ଇଥେନ୍, ପ୍ରୋପେନ୍। ତ 2 2 ଡାଇ ମିଥାଇଲ ପ୍ରୋପେନ୍। ଏ ଦୁଇଟି ହେଲା, ଯେହେତୁ ଶାଖା ବାହାରିଛି, ତେଣୁ ଆକୁ କହନ୍ତି ଶାଖା ଶାଖା ଶୃଙ୍ଖଳ। ଏଟା ହେଲା ସଳଖ ଶୃଙ୍ଖଳ। ଏଇଭଳି ଭାବରେ ସିଏ ପେଣ୍ଟେନର ଅଣୁସଂକେତ ସମାନ, କିନ୍ତୁ ଅଣୁ ଭିତରର ପରମାଣୁ ସଜା ଭିନ୍ନ ଭିନ୍ନ। ଇଏ ଗଲା ଆଇସୋମର ଦୁଇଟି ଏକ୍ଜାମ୍ପଲ। ଚକ୍ରୀୟ ଶୃଙ୍ଖଳା ପରବର୍ତ୍ତୀ ଜାଣିବା। ତ ଚକ୍ରାକାର କାର୍ବନ ଶୃଙ୍ଖଳ ଯେ ଏକ୍ଜାମ୍ପଲ ନେବା ସାଇକ୍ଲୋ ହେକ୍ସେନ୍। ସାଇକ୍ଲୋହେକ୍ସେନ୍ ହେଲା ସି, ସଂକେତ ହେଲା, ମନେ ରଖିବା ଇମ୍ପୋର୍ଟାଣ୍ଟ, C6H12। ତ ସାଇକ୍ଲୋହେକ୍ସେନ୍ର ସଂରଚନା ଜାଣିବା। ଯେହେତୁ C6 ଅଛି, ତେଣୁ ଇଏ ହେଲା ଷଡ଼ଭୁଜ। ତ ଷଡ଼ଭୁଜ କରିବା। ଷଡ଼ଭୁଜ, ଷଡ଼ଭୁଜ ହେଲେ ଏଇଭଳି ଆମେ ଅଙ୍କନ କରିବା। ତ କାର୍ବନ ରଖିବା, ଏଠି କାର୍ବନ, ଏଠି ଆଉ ଗୋଟେ କାର୍ବନ, ଏଠି ଆଉ ଗୋଟେ କାର୍ବନ ରହିଲା। ଏଇ ପୋଜିସନରେ ଆମେ କାର୍ବନ ରଖିଦେବା, ଛଅଟି କାର୍ବନ। ଏଠି ଗୋଟେ କାର୍ବନ ରହିଲା, ତ ଛଅଟି କାର୍ବନ ହେଇଗଲା। ଛଅଟି କାର୍ବନ ସହିତ 12ଟି ହାଇଡ୍ରୋଜେନ ଅଛି, ତେଣୁ ହାଇଡ୍ରୋଜେନ ପ୍ରତ୍ୟେକ ଜାଗାରେ ଦୁଇ ଦୁଇଟି ରଖିଦେବା। ଏଠି ରହିଲା ଦୁଇଟି। ପ୍ରତ୍ୟେକ କାର୍ବନ ପାଖରେ ଦୁଇଟି ହାଇଡ୍ରୋଜେନ ରଖିଦେବା ଏବଂ ଏଠି ମଧ୍ୟ ଦୁଇଟି ରହିଲା। ଏଇଭଳି ଭାବରେ ଛଅଟି କାର୍ବନ ପାଖରେ ରହିଗଲା 12ଟି ହାଇଡ୍ରୋଜେନ ଏବଂ ଇଏ ହେଲା ସାଇକ୍ଲୋହେକ୍ସେନର ସଂରଚନା। ବେଞ୍ଜିନ୍ ଅଛି C6H6। ତ ବେଞ୍ଜିନ୍ର ହେଲା ଷଡ଼ଭୁଜାକାର, ଆମେ ସେମିତି ଛଅଟି କାର୍ବନ ରଖିଦେଲେ। କିନ୍ତୁ ଏଠି ଯେହେତୁ H6 ଅଛି, ଆମେ ବେଞ୍ଜିନ୍ ପାଇଁ ପ୍ରତି ଗୋଟେ ଛାଡ଼ି ଗୋଟେ ଦୁଇ ବନ୍ଧ କରିବାକୁ ପଡ଼ିବ। ମନେ ରଖିବ, ଏକାନ୍ତର ଭାବେ ଦୁଇ ବନ୍ଧ ରହିଛି ଏବଂ ଆର ଛଅଟି ପୋଜିସନରେ, ଛଅଟି କାର୍ବନର ଛଅଟି ପୋଜିସନରେ ତୁମେ ଛଅଟି ହାଇଡ୍ରୋଜେନ ଲେଖିଦେବା। ଏବଂ ଯେଠି ସେଠି 12ଟି ହାଇଡ୍ରୋଜେନ ଥିଲା, ତେଣୁ ଏଠି ସେଠି ଦୁଇ ବନ୍ଧ ନଥିଲା, ଏଠି ଛଅଟି କାର୍ବନ ଥିବାରୁ କାର୍ବନ ଚାରିପଟେ ଚାରୋଟି ଦରକାର। ଦେଖ, 1, 2, 3, 4। ତେଣୁ ଦୁଇ ବନ୍ଧ କରିବା ଯୋଗୁଁ ଚାରୋଟି ଲେଖା ଆସୁଛି। ଇଏ ହେଲା ବେଞ୍ଜିନର ଚକ୍ରୀୟ କାର୍ବନ ଶୃଙ୍ଖଳ ଏବଂ ସାଇକ୍ଲୋହେକ୍ସେନର ଚକ୍ରୀୟ କାର୍ବନ ଶୃଙ୍ଖଳ। ଏବେ ଜାଣିବା କାର୍ବନ ଯୌଗିକର ରାସାୟନିକ ଧର୍ମ। ତ ପ୍ରଥମେ ଆସିବ ଦହନ, ତାପରେ ଆସିବ ଜାରଣ। ତ ଦହନ ହେଲା କାର୍ବନର ଯେକୌଣସି ଯୌଗିକ ଅକ୍ସିଜେନରେ ଜଳିଲେ କାର୍ବନ ଡାଇଅକ୍ସାଇଡ ଏବଂ ତାପ ଓ ଆଲୋକ ସୃଷ୍ଟି ହୁଏ। ଏକ୍ଜାମ୍ପଲ ଯିବା, କାର୍ବନ ଅକ୍ସିଜେନରେ ଜଳିଲେ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ତାପ ଓ ଆଲୋକ। ସେଇଭଳି ମିଥେନକୁ ଯଦି ଅକ୍ସିଜେନ ଉପସ୍ଥିତ ଜାଳିବା, CO2 plus ତାପ ପ୍ଲସ୍ ଆଲୋକ। ମିଥେନ ଇଥେନକୁ ଜାଳିଲେ ଅମ୍ଳଜାନ ଉପସ୍ଥିତ ଇଥେନ ପ୍ଲସ୍ O2, ସେଇ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ତାପ ଆଲୋକ। ପ୍ରୋପେନକୁ ଜାଳିଲେ ମଧ୍ୟ ଅକ୍ସିଜେନ ଉପସ୍ଥିତିରେ ସେଇ କାର୍ବନ ଡାଇଅକ୍ସାଇଡ ପ୍ଲସ୍ ତାପ ଓ ଆଲୋକ। ଠିକ ଅଛି। ତ ଆମେ ଜାଣିଛେ, କାର୍ବନର ଯେକୌଣସି ଯୌଗିକକୁ ଆମେ ଜାଳିଲେ ଇନ୍ଧନ ରୂପେ ତାହା ବ୍ୟବହାର କରାଯାଏ ଏବଂ କାର୍ବନ ଡାଇଅକ୍ସାଇଡ, ତାପ, ଆଲୋକ ସୃଷ୍ଟି ହୁଏ। ତାପରେ ଆସିବା ଜାରଣ। ଜାରଣ ହେଲା ଇଥାନଲ ଭଳି କେତେକ କାର୍ବନ ଯୌଗିକକୁ ଅସମ୍ପୂର୍ଣ୍ଣ କାର୍ବନ ଯୌଗିକର ଇଥାନଲ ଭଳି କେତେକ ଯୌଗିକ ଅସମ୍ପୂର୍ଣ୍ଣ ଜାରଣ ଯୋଗୁଁ ଇଥାନୋଇକ ଏସିଡ ସୃଷ୍ଟି ହୁଏ ଏବଂ ତାର ଏକ୍ଜାମ୍ପଲ ହେଲା ବା ସଂକେତରେ ହେଲା CH3 CH2OH। ଇଏ ହେଲା ଇଥାନଲ। ଏବଂ କ୍ଷାରୀୟ ପୋଟାସିୟମ ପରମାଙ୍ଗାନେଟ KMnO4 ଏବଂ ତାପ ଯୋଗାଇଲେ କିମ୍ବା ଅମ୍ଳୀୟ K2Cr2O7 plus ତାପ ଯୋଗାଇଲେ ସିଏ ପରିଣତ ହେବ CH3COH, ଅର୍ଥାତ୍ ଇଥାନୋଇକ ଏସିଡରେ ପରିଣତ ହେବ। ଏ ଦୁଇଟି ହେଲା କାର୍ବନର ରାସାୟନିକ ଧର୍ମ ଏବଂ ଅନ୍ୟାନ୍ୟ ଯାହା ରହିଛି ସେସବୁ ତୁମର କୋର୍ସ ରିଡ୍ୟୁସ୍ ହେଇଯାଇଛି। ତେଣୁ ଏହି ପର୍ଯ୍ୟନ୍ତ ଥିଲା କାର୍ବନ ଯୌଗିକ ସମ୍ବନ୍ଧରେ ପାଠ। ତୁମର ଏ ଯେଉଁ ଭିଡ଼ିଓଟି ଆଶା କରେ ଭଲ ଲାଗିଥିବ। ତେବେ ତୁମେମାନେ ଏହାକୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ ବୋଲି ମୋର ଆଶା। Thank you.